Subscribe now and press the bell icon. Never miss an update.
Hi friends, welcome back to our channel Odia Film Lifestyle. ଆଜି ମୁଁ ପୁଣି ଆଉଥରେ ଗୋଟେ ଫୁଡ଼୍ ବ୍ଲଗିଂ ଭିଡ଼ିଓ ନେଇକି ଆସିଛି। ତ ମୁଁ ଆଜି ଆମ ଘରେ ହେଉଛି ପନିର ଦିଲଖୁଶ, ତ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଦିଲଖୁଶ ପନିର ବନେଇବା ପାଇଁ ମୁଁ ଏଇଠି ପନିର ନେଇଛି। ତାର ଗ୍ରେଭି ପାଇଁ ମୁଁ ଏଇଠି ପିଆଜ ନେଇଛି, କଞ୍ଚା ଲଙ୍କା, ଅଦା ରସୁଣ, ଟମାଟୋ ନେଇଛି, ଧନିଆ ପତ୍ର, ମଗଜ ମଞ୍ଜି। ୟାର ଗୋଟେ ଗ୍ରେଭି ବନେଇବି। କିଛି ନଡ଼ିଆ ନେଇଛି ତାର ଗ୍ରେଭିରେ ପକାଇବା ପାଇଁ। ପିଆଜ, ଦୁଇଟା ଶୁଖିଲା ଲଙ୍କା, ଦହି ନେଇଛି, କସୁରୀ ମେଥି। ଦିଲଖୁଶ ପନିର ପାଇଁ ମୁଁ ଏଇଠି ଏଇସବୁ ସାମଗ୍ରୀ ନେଇଛି। ପନିର, କିଛି ଗୁଣ୍ଡ ମସଲା ନେଇଛି। କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ପନିର ଭାଜିବା ପାଇଁ ଅଳ୍ପ କିଛି ତେଲ ଦେବି। ପନିରକୁ ମୁଁ ଏବେ ମ୍ୟାରିନେଟ୍ କରିବି। ଅଳ୍ପ କିଛି ହଳଦୀ, କାଶ୍ମୀର ରେଡ୍ ଚିଲି ପାଉଡ଼ର, ତେଲ ଆମର ଏଇଠି ଗରମ ହେଇଗଲାଣି। ପନିର ଏଇଠି ହେଇଗଲାଣି, ମୁଁ ବାହାର କରିଦେଉଛି। ଅଳ୍ପ କିଛି ତେଲ ନେଲି, ଗ୍ରେଭି ବନେଇବି ତାର। ଜିରା, କିଛି ଗୋଟା ମସଲା, ଅଦା ରସୁଣ, ପିଆଜ, ପିଆଜ ଭାଜି ହେଇଗଲାଣି। ଏବେ ୟା ଦେହରେ କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ମଗଜ, ଲୁଣ ଟିକେ ଦେଲି, ସେଟା ଜଲ୍ଦି ସିଝିଯିବ। ଟମାଟୋ ଏଠି ଭଲସେ ସିଝି ହେଇଗଲାଣି। ଟିକେ ୟାର ପାଣି ମରିଗଲେ ଆକୁ ଏବେ ହେଇଗଲାଣି। ତାକୁ ଏବେ ବାହାର କରିଦେଉଛି, ଥଣ୍ଡା ହେବାକୁ ଦେବା।
ପନିରରେ ଯେଉଁ ପିଆଜ ପଡ଼ିବ, ସେଇଟା ଏବେ ଫ୍ରାଏ କରାହେବ। ଆକୁ ଟିକେ ହାଲକା ଫ୍ରାଏ କରାହେବ। ଫ୍ରାଏ ହେଇଗଲା, ଆକୁ ଏବେ ବାହାର କରିଦେବେ। କଢ଼େଇରେ ତେଲ ପଡ଼ିଲା। ଏବେ ସେ ଯେଉଁ ମସଲାଟା ଗ୍ରାଇଣ୍ଡ କରାହେଇଥିଲା, ଏବେ ସେଇଟା କଷା ହେବ। ଶୁଖିଲା ଲଙ୍କା, ସେ ମସଲାଟା ପକା ହେବ। ଏବେ ୟା ଦେହରେ ଲୁଣ ପଡ଼ିବ, ଟେଷ୍ଟ ହିସାବରେ ଲୁଣ। ଆଉ ଏବେ ୟା ଦେହରେ ଶୁଖିଲା ମସଲା ଗୁଣ୍ଡ ପଡ଼ିବ, ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏବେ ୟାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। ରେଡ଼୍ ଚିଲି ପାଉଡ଼ର। ଏଇ ମସଲା ବେଶୀ ସମୟ କଷା ହେବନି, କାହିଁକି ଏଇଟା ଆଗରୁ ହିଁ ଫ୍ରାଏ କରାହେଇକି ଗ୍ରାଇଣ୍ଡ କରାହେଇଛି, ସେଥିପାଇଁ ହାଲକା କଷା ହେବ। ଏବେ ଆ ଦେହରେ ଚିକେନ୍ ମସଲା ପଡ଼ିବ ଅଳ୍ପ କିଛି। ଆଜି ପ୍ରବଳ ଗରମ ହେଉଛି, ଆଉ ସେଇ ଗରମରେ ଆଜି ବନା ହେଉଛି ପନିର ଦିଲଖୁଶ। ଦେଖାଯାଉ ଆଜି ପନିର ଦିଲଖୁଶଟା ଦିଲଖୁଶ କରୁଛି କି ନାହିଁ, ଖାଇଲେ ଜଣା ପଡ଼ିବ। ଏଇଟା ହେଉଛି ଦହିକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ଆଉ ଏବେ ତା ଦେହରେ ଆଡ଼୍ କରାହେଲା। କଲର୍ କମ୍ବିନେସନଟା ବହୁତ ବଢ଼ିଆ ଦେଖାଯାଉଛି। ମିଠା ପାଇଁ ଟିକେ ଚିନି ପଡ଼ୁଛି ଆ ଦେହରେ। ମସଲା ଆମର ହେଇଗଲାଣି, ଏବେ ତା ଦେହରେ ପଡ଼ିଲା ପନିର। ପନିର ଦିଲଖୁଶ ରେଡ଼ି ହେବାକୁ ଯାଉଛି ଆଉ ଅତି ସୁନ୍ଦର ବାସ୍ନା ହେଉଛି, ଭଲ ଦେଖାଯାଉଛି। ଖାଇଲେ ଜଣାପଡ଼ିବ ଦିଲଖୁଶ କରୁଛି କି ନାହିଁ। ଏବେ ଆ ଦେହରେ ପଡ଼ିବ ନଡ଼ିଆ ଆଉ ଯେଉଁ ପିଆଜକୁ ଫ୍ରାଏ କରି ରଖାହେଇଥିଲା, ସେଇଟା ପଡ଼ିଲା। ଏବେ ତା ଦେହରେ କିଛି ପାଣି ଦିଆହେଲା।
ଏବେ ଏଥିରେ କସୁରୀ ମେଥି ପଡ଼ିଲା। ଏବେ ଏଇଟା ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା।
ମୋ ପାଖରେ ଅଛି ପନିର ଦିଲଖୁଶ। ମୁଁ ଏହାକୁ ଟେଷ୍ଟ କରିବି, ଦେଖିବି କେମିତି ଲାଗୁଛି, ମୋ ଦିଲକୁ ଖୁଶ କରୁଛି କି ନାହିଁ। ମୁଁ ଏଇଟା ଖାଇକି ହିଁ କହିବି। ତ ମୁଁ ଏବେ ଖାଇବି ପନିର। ଦେଖା ଭଲ ଯାଉଛି ଆଉ ସ୍ମେଲ୍ ବି ବହୁତ ଭଲ ଆସୁଛି। ୱାଓ, ବହୁତ ହି ସୁନ୍ଦର, ଅତି ସୁନ୍ଦର। କିନ୍ତୁ ଏବେ ଖାଇବା। ତା ଗ୍ରେଭିରେ ନା ଖଟା, ମିଠା ଆଉ ରାଗର ଫ୍ଲେଭର ଅଛି ଆଉ ବହୁତ ଭଲ ଲାଗୁଛି। ଆଉ ଯେଉଁ ନଡ଼ିଆଟା ପଡ଼ିଛି ଉପରେ, ତାର ବି ଫ୍ଲେଭର ବହୁତ ହି ମସ୍ତ ଆସୁଛି। ଆଉ ଗ୍ରେଭିଟା ମୋତେ ପନିରଠୁ, ମୋତେ ପନିର ଏତେ ମୁଁ ଭଲ ଲାଗେନି, ଖାଏନି, ବଟ୍ ତା ଗ୍ରେଭିଟା ବହୁତ ହି ଟେଷ୍ଟି ହେଇଛି। ଭାତ ସହିତ ଖାଇଲେ ବି ଭଲ ଲାଗିବ, ବେଶୀ ଭଲ ଲାଗିବ ନାନ୍ ଆଉ ପରଟା, ରୁଟି ସାଙ୍ଗରେ ଏଇଟା ବହୁତ ବେଶୀ ଭଲ ଲାଗିବ। ତ ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଆପଣ ବନେଇ ସାରିଲା ପରେ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ତ ମୁଁ ତ ଏମିତି ଖାଉ ଖାଉ ସବୁ ଖାଇଦେବି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ ବାଏ, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା।